Frozit presents Love After Marriage.
ସୁପ୍ରଭାତ ଶ୍ରୋତା ବନ୍ଧୁ, ନମସ୍କାର, ଆଦାବ, ସତ ଶ୍ରୀ ଅକାଳ। ଟ୍ୟୁନ୍ କରିଛନ୍ତି ଓଡ଼ିଶାର ନିଜର ନମ୍ବର
ନିଅ କଫି।
ହଁ, ଥୁଅ।
1 FM station ରେଡ଼ିଓ ଚକଲେଟ 104 FM।
ସକାଳ 7ଟାରୁ ସଜ ହେଇ କୁଆଡ଼େ ବାହାରି ପଡ଼ିଲଣି?
କୁଆଡ଼େ ଆଉ ଯିବି, ତମରି ସେବାରେ।
ମୋ ସେବାରେ?
ପାଣି ଗ୍ଲାସଟା ଆଣ, କହୁଛି।
ତମ ପଛପଟେ ବଟଲଟା ଅଛି ନା ଗ୍ଲାସରେ ଆଣିବି?
ଥାଉ, ସକାଳୁ ସକାଳୁ ତମକୁ କାହିଁ ପରିଶ୍ରମ କରେଇବି, ଏଇ ବୋତଲ ପାଣିରେ ଚଳେଇଦେବା।
ପାଣି ଗ୍ଲାସଟା ଆଣିଲେ ପରିଶ୍ରମ, ଆଉ ଏବେ ଯୋଉ କଫି ବନେଇକି ଆଣିଲି ସେଇଟା କ'ଣ ବିନା ପରିଶ୍ରମରେ ହେଇଗଲା?
ପରିଶ୍ରମ? ତମେ ତ ହାତ ହଲେଇ ଦେଲେ କଫି ହେଇଗଲା।
ହଁ, ମୁଁ ତ ବଡ଼ ଯାଦୁଗରଟେ।
ଆଚ୍ଛା, ଇଏ ମାର୍କେଟରୁ କ'ଣ କ'ଣ ଆସିବ କୁହ।
ସବୁ ଜିନିଷ ତ ଅଛି, ପରିବା ଅବଶ୍ୟ ସରି ଆସିଲାଣି, ତଥାପି ଆଜି ପାଇଁ ହେଇଯିବ। ତମେ ଅଫିସରୁ ଫେରିଲା ବେଳେ କାଲି ପାଇଁ ଆଣିଦେଇଥାନ୍ତ।
ପନିର? ପନିର ଅଛି?
ପନିର କୁଆଡ଼ୁ ଆସିବ? ଯାହା ଥିଲା 2 ଦିନ ତଳେ ତ ସରିଯାଇଛି।
ହଉ, ମୁଁ ପରିବା, ପନିର, ମସରୁମ୍ କିଛି କିଛି ନେଇ ଆସୁଛି। ଆଚ୍ଛା, ଆଇଁଷ ଆଣିବି?
ମତେ ଆଗ କହିଲ, ଏବେ କାହିଁକି? ଘରକୁ କ'ଣ କେହି ଗେଷ୍ଟ ଆସିବେ?
ହଁ, ବଡ଼ ନାନୀ ଭାଇନା ଘରକୁ ଆଜି ଆସୁଛନ୍ତି।
ତମେ କେମିତି ଜାଣିଲ ଆସୁଛନ୍ତି ବୋଲି? କ'ଣ ତମ ପାଖକୁ ଫୋନ୍ କରିଥିଲେ?
ଆଉ ନହେଲେ କେମିତି ଜାଣିବି? ନାନୀ ତମ ମୋବାଇଲକୁ ଆଗ ଫୋନ୍ କରିଥିଲା, ତମେ ନ ଉଠେଇବାରୁ ସେ ମୋତେ ଫୋନ୍ କଲା।
ନାଇଁ ତ, ମୋ ପାଖକୁ କେତେବେଳେ ଫୋନ୍ କଲେ ଯେ ମୁଁ ଉଠେଇଲିନି?
6:20ରେ ତମେ ବାଥରୁମ୍ ଯାଇଥିଲ।
ହଁ, ସେଇଆ ହେଇଥିବ। ହେଲେ ମୁଁ ବାଥରୁମରୁ ଆସିଲା ପରେ ତମେ ତ କାହିଁ ମୋତେ କଥା କହିଲନି?
ଭୁଲି ଯାଇଛି କହିବାକୁ।
ଭଲ, ତମେ ସବୁ କଥା ଏମିତି ଭୁଲିଯାଅ, ଆଉ ତମ ଘର ଲୋକେ ମତେ ଖରାପ।
ଆରେ କିଏ କାହିଁକି ତମକୁ ଖରାପ ଭାବିବ? ହଁ, ତମେ ତ ସମସ୍ତଙ୍କର ଗେହ୍ଲା ବୋହୂ, ଗେହ୍ଲା ଭାଉଜ।
କମ୍ ମୁଁ ସେମାନଙ୍କ ଗେହ୍ଲା ନୁହେଁ କି? ଆମେ ଏଠିକି ଆସିଲା ଦିନଠୁ କିଏ ଟିକେ ଆସି ବୁଲିକି ଗଲେଣି? ଦେଖିଲେଣି ଆମେ କେମିତି ରହୁଛେ, କ'ଣ କରୁଛେ?
କିଏ ଆସିବ? ଆରେ ଭାଇ, ସମସ୍ତେ ତ ନିଜ ନିଜ ଧନ୍ଦାରେ ବ୍ୟସ୍ତ, ଫୁରସତ ମିଳିଲେ ସିନା କିଏ କୁଆଡ଼େ ଯିବ। ଆମେ ଯେମିତି ସମସ୍ତେ ବି ସେମିତି।
ମୁଁ ଜାଣିଛି ତମେ ଏଇଆ ହିଁ କହିବ।
ଏଇଟା ହିଁ ବାସ୍ତବତା, ରିଅଲ୍ ଫ୍ୟାକ୍ଟ। ଲାଇଫଷ୍ଟାଇଲ୍ ଏବେ ପୁରା ଚେଞ୍ଜ ହେଇଗଲାଣି ଗୀତା। Just like a machine we are doing our work. ଆମ ସମସ୍ତଙ୍କ ପାଖେ ଅନ୍ୟମାନଙ୍କ ବିଷୟରେ ଭାବିବା ପାଇଁ ଖୁବ୍ କମ୍ ସମୟ ଅଛି। କ'ଣ ମୁଁ କିଛି ଭୁଲ କହୁଛି?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କ'ଣ ହେଲା? ତମେ ଏବେ କୋଉଠି?
ଏ ମାଛ ହାଟରେ ଗୀତା, ଆଉ ଭଲ ଜିଅନ୍ତା ମାଗୁର ମାଛଟେ ପଡ଼ିଛି, ନେଇଯିବି କିଲେ ଖଣ୍ଡେ?
ମାଗୁର ମାଛ? ଆଉ କିଛି ମାଛ ନାହିଁ?
ଏ ନାନୀର ପରା ଆମର ମାଗୁର ମାଛ ଭାରି ପ୍ରିୟ। ସିଏ ଆଜି ଆସିବାକୁ ଯୋଗକୁ ଜିଅନ୍ତା ବଡ଼ ମାଗୁର ମିଳୁଛି, ନେଇଗଲେ ସେ ଭାରି ଖୁସି ହୁଅନ୍ତା।
ହଉ ଆଣ।
ଆଉ ତମ ପାଇଁ ତମ ପ୍ରିୟ ମାଛ ବଡ଼ ଚିଙ୍ଗୁଡ଼ି ବି ମୁଁ କିଣି ସାରିଲିଣି, ପନିର ମସରୁମ୍ ବି କିଣି ସାରିଛି, ଖାଲି ବାକି ଅଛି ପରିବା, ତାକୁ କିଣିଦେଲେ ମୋ କାମ ଶେଷ।
ମାଗୁର ମାଛ, ଚିଙ୍ଗୁଡ଼ି, ପନିର, ମସରୁମ୍ ସବୁ ଗୋଟେ ଗୋଟେ ତରକାରୀ ହବ। ଆଉ କ'ଣ ହବ କହିଦଉନ?
ମୁଁ ଜାଣୁଛି ତମ ଉପରେ ଆଜି ଟିକେ ପ୍ରେସର ପଡ଼ିବ, ହେଲେ କ'ଣ କରିବା କହୁନ? ପ୍ରଥମ କରି ଆମ ଘରକୁ ମୋ ବଡ଼ ନାନୀ ଆଉ ଭାଇନା ଆସୁଛନ୍ତି, ଭଲ ମନ୍ଦ କରି ଟିକେ ଖୁଆଇବାନି?
ମୁଁ କ'ଣ ମନା କରୁଛି ଖୁଆଇବାକୁ? ହେଲେ ଟାଇମ୍ ଦେଖୁଛ କେତେଟା ହେଲାଣି? 8:30। ତମେ ଘଣ୍ଟେ ହେଲାଣି ଯାଇଛ ଯେ ଯାଇଛ, କେତେବେଳେ ତମେ ଆଣିବ ଆଉ।
ଆଉ ମୁଁ କେତେବେଳେ କରିବି? ନାନୀ ଭାଇନା 11ଟା ଭିତରେ ଖାଇ ଚାଲିଯିବେ ବୋଲି କହିଛନ୍ତି।
ତମ ପାଖକୁ ନାନୀ କ'ଣ ଫୋନ୍ କରିଥିଲା?
ତମେ ଘରୁ ଗଲା ପରେ ପରେ ଫୋନ୍ କରିଥିଲେ, 9ଟା 10ଟା ଭିତରେ ଆସି ପହଞ୍ଚିବେ ବୋଲି କହୁଥିଲେ।
ଆସୁ ଆସୁ ଚାଲିଯିବ? ତମେ କହିଲନି ଗୋଟେ ରାତି ଏଇଠି ରହିକି ଯିବ? ତମକୁ ତ ଅଡ଼ୁଆ। ଆଉ
ତମେ କ'ଣ ଭାବୁଛ ମୁଁ କହିନଥିବି ବୋଲି?
କ'ଣ କହିଲା ନାନୀ?
କହିଲେ ସିଏ କୋଉ ବିଜନେସ୍ କାମରେ ଆସିଛନ୍ତି, ତାଙ୍କର ଆଜି 8-10ଟା ଜାଗାକୁ ଯିବାର ଅଛି। ସମୟ ହେଲେ ରାତିରେ ଆମ ଘରେ ରହିବେ, ନଚେତ୍ ଆଉ କେବେ ଆସିବେ ଆଉ 3-4 ଦିନ ରହିବେ।
ନାନୀ କେବେଠୁ ବିଜନେସ୍ କଲାଣି ମ? କି ବିଜନେସ୍ କହୁଥିଲା?
ସିଏ ଏବେ ଯାଏଁ ଘରକୁ ଆସିନାହାନ୍ତି। ମୁଁ ତାଙ୍କୁ ଏତେ କଥା କେମିତି ପଚାରିଥାନ୍ତି? ଖରାପ ଭାବି ନଥାନ୍ତେ?
ଆଉ କ'ଣ କହୁଥିଲା?
କହୁଥିଲେ ମୋ ସହିତ ତାଙ୍କର ଗୋଟେ କ'ଣ ଅର୍ଜେଣ୍ଟ ଡିସ୍କସନ୍ ଅଛି।
ଅର୍ଜେଣ୍ଟ ଡିସ୍କସନ୍ କୋଉ ବିଷୟରେ ପଚାରିଲନି?
ପଚାରିଛି, କହୁଥିଲେ ତାଙ୍କର ସେଇ ବିଜନେସ୍ ରିଲେଟେଡ୍ ଡିସ୍କସନ୍।
ତମକୁ ନାନୀ ତା ବିଜନେସରେ ପାର୍ଟନର କରିବ ନା କ'ଣ?
ନାନୀ ଆସିଲେ ଜଣାପଡ଼ିବ। ତମେ ଆଉ ଗପନି, ଶୀଘ୍ର ଆସି ପହଞ୍ଚ। ହଁ, ଆସିଲା ବେଳକୁ କାକୁଡ଼ି ଆଉ ଦହି ବି ନେଇକି ଆସିବ। ଯଦି ହେବ ପାମ୍ପଡ଼ ପ୍ୟାକେଟଟା ବି ନେଇ ଆସିଥିବ।
ଆ ତମେ ପରା କହୁଥିଲ ଏତେ ଗୁଡ଼ା ଆଇଟମ୍ କରିବାକୁ ସମୟ ହବନି ବୋଲି, ସେଇଥିରେ ପୁଣି ପାମ୍ପଡ଼, କାକୁଡ଼ି, ଦହି। ହାଁ, ହଉ ହଉ ହଉ।
ତମେ ଆଉ ଏତେ ହସନି। ନାନୀ ଭାଇନା ପ୍ରଥମ କରି ଆମ ଘରକୁ ଆସୁଛନ୍ତି। 4-5ଟା ଆଇଟମ୍ ନ କଲେ ଘରେ ଯାଇ କ'ଣ କହିବେ?
ବୁଝିଲ, ଯିଏ କହିଛି ସେ ଠିକ୍ ହିଁ କହିଛି। ତମ ନାରୀ ଜାତିଙ୍କୁ ଚିହ୍ନିବା ଭାରି କଷ୍ଟ। କେତେବେଳେ ଓଠରେ କଣ୍ଟା ତ କେତେବେଳେ ଛାତିରେ ଫୁଲ।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲି ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ହେଲା ଦିଲ ଏ ଦିଲ ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ ଏ ଦିଲ ମୋ ଦିଲ ତୋ ପ୍ରେମରେ।
ଶୁଭୁଛି? କେଇଟା ବାଜିଲାଣି ଦେଖିଲ?
9:30।
ଏତେବେଳେ ଯାଏ ନାନୀ ଭାଇନା କୁଆଡ଼େ ଗଲେ? 9ଟା ଭିତରେ ଆସି ପହଞ୍ଚିଯିବେ ବୋଲି ପରା କହୁଥିଲେ। ତମେ ଟିକେ ଫୋନ୍ କରୁନ, ପଚାରି ବୁଝୁନ କୋଉଠି ହେଲେଣି। ଜାଣିଲେ ମୁଁ ତାଙ୍କ ପାଇଁ କ'ଣ ଟିକେ ଟିଫିନ୍ କରନ୍ତି।
ଫୋନ୍ କରିଥିଲି, ସେମାନଙ୍କର ଆସିବା ଆଉ ଅଧଘଣ୍ଟେ ଡେରି ହେବ। ତମେ ଗୋଟେ କାମ କର, ସେମାନଙ୍କୁ ଅପେକ୍ଷା ନ କରି ରୋଷେଇଟା ସାରିଦିଅ। ଯେତେବେଳେ ସେମାନେ ଆସୁଛନ୍ତି ଆସନ୍ତୁ।
ତମେ ପୁଣି ଏବେ ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରିଲ?
ଅଫିସକୁ ଆଜି ପରା ଆମର ଠିକ୍ 10ଟା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୋତେ 10-15 ମିନିଟ୍ ପୂର୍ବରୁ ସେଠି ପହଞ୍ଚିବା ଦରକାର।
ତମେ ତ ଅଫିସ୍ ଚାଲିଯିବ, ବଡ଼ ନାନୀ ଆଉ ଭାଇନାଙ୍କ କଥା କିଏ ବୁଝିବ?
ତମେ ଆଉ କିଏ?
ମୁଁ? ନାଇଁ ନାଇଁ, ମୁଁ ଏକା ପାରିବିନି, ତମକୁ ରହିବାକୁ ପଡ଼ିବ। ମୋର କୋଉଠି କ'ଣ ଯଦି ଟିକେ ଭୁଲ ରହିଯିବ, ନାନୀ ତିଳକୁ ତାଳ କରିବେ, ବାର କଥା ତମ ଘରେ ଯାଇ କହିବେ।
ହେ, ତମେ କାହିଁ ସେମିତି ଭାବୁଛ ମ? ସେମିତି କିଛି ହେବନି।
ତମେ ଆଜି ଅଫିସ୍ ନ ଯାଇ କ'ଣ ରହିଗଲେ ହବନି? ନାନୀ ଭାଇନା ଆସୁଛନ୍ତି, ଛୁଟି ଆପ୍ଲିକେସନଟା ମେଲ୍ କରିଦେଇଥାନ୍ତ।
ଆରେ ବାବୁ, କରିବାର ହେଇଥିଲେ କରିନଥାନ୍ତି? ଆଜିର ମିଟିଂଟା 10-15 ଦିନ ଆଗରୁ ସେଡ୍ୟୁଲ୍ ହେଇଥିଲା, ଲାଷ୍ଟ ମିନିଟ୍ରେ କ୍ୟାନସଲ୍ କରିହେବନି। ଆଉ ମୋତେ ଆଜି ମିଟିଂରେ ଯେମିତି ହେଲେ ରହିବାକୁ ପଡ଼ିବ। ତମେ ମୋଟରୁ ଟେନସନ୍ ହେଇଯାଅନି, ମୁଁ ଦେଖୁଛି ଯଦି ମିଟିଂ ଶୀଘ୍ର ସରିଗଲା ମୁଁ ଆସି ପହଞ୍ଚିଯିବି।
ହଉ ଦେଖ, ଯେମିତି ଭଲ ଭାବୁଛ ସେମିତି କର। ନାନୀ ଭାଇନା ତମ ବିଷୟରେ ପଚାରିଲେ କ'ଣ କହିବି?
ତମର କିଛି କହିବା ଦରକାର ନାହିଁ, ମୁଁ ଅଲରେଡ଼ି ନାନୀ ଭାଇନାଙ୍କୁ ମୋ ପ୍ରୋବ୍ଲେମ୍ କହିଦେଇଛି।
ସେମାନେ କ'ଣ କହିଲେ?
କିଛି ନାହିଁ, କ'ଣ କହିବେ? ସେମାନେ ଭଲ ଭାବରେ ଜାଣନ୍ତି ଗୋଟେ ସରକାରୀ ଚାକିରିଆର କେତେ ପ୍ରୋବ୍ଲେମ୍। ମୁଁ ଆସୁଛି।
ରୁହ, ଗରମ ଗରମ ମାଛ ଭଜା ଟିକେ ଖାଇଦେଇଯାଅ।
ଗୀତା, ମୋର ଟାଇମ୍ ହେଇଗଲାଣି, ତମେ ରଖିଥାଅ, ମୁଁ ଆସିଲେ ଖାଇବି।
ଆସିଲେ ଆଉ ଖାଆନ୍ତନି କି? ତମେ ଆଁ କର, ମୁଁ ଖୁଆଇ ଦଉଛି।
ତମେ ନା
ଖରାପ ଝିଅ, ହଇରାଣ କରୁଛି ଏଇଆ ତ। କେମିତି ଲାଗୁଛି ମାଛ ଭଜା?
ଠିକ୍ ତମର ଲଭ୍ ପରି, ପୁରା ନରମ ଆଉ ଗରମ। ଆସୁଛି ମୁଁ, ବାଇ।
ଝିଅ ଲୋ ନାଟା କହ ଚିହ୍ନା ଦେ ଚିହ୍ନା ଦେ, କୋଉଠି ରହୁଛୁ କହ ଚିହ୍ନା ଦେ ଚିହ୍ନା ଦେ। ଝିଅ ଲୋ ନାଟା କହ ଚିହ୍ନା ଦେ ଚିହ୍ନା ଦେ, କୋଉଠି ରହୁଛୁ କହ ଚିହ୍ନା ଦେ ଚିହ୍ନା ଦେ।
ଡାକେ ଡାକେ ମତେ ଭଲ ଯାହା ଲାଗୁଛି ତତେ, ଡାକେ ଡାକେ ମତେ ଭଲ ଯାହା ଲାଗୁଛି ତତେ, ରହିବି ତ ଆରେ ରହିବି ତ ମନରେ ତୁ ଜାଗା ଦେ।
ହେ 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 ଝିଅ ଲୋ ନାଟା କହ ଚିହ୍ନା ଦେ, ଚିହ୍ନା ଦେ, କୋଉଠି ରହୁଛୁ କହ, ଚିହ୍ନା ଦେ, ଚିହ୍ନା ଦେ।
ହ୍ୟାଲୋ।
ହଁ ଗୀତା, କୁହ।
କ'ଣ କହିବି?
ଫୋନ୍ କରିଥିଲ ପରା?
ଫୋନ୍ କରିଥିଲି ଅଧଘଣ୍ଟା ତଳେ, ସେତେବେଳେ ମୋ ଫୋନ୍ କାଟିଦେଲ।
ଆରେ କାହିଁକି କାଟିଦେଲି ବୋଲି ଥରେ ଭାବିଛ?
ମୋର ଏତେ ଭାବିବା ଦରକାର ନାହିଁ। ତମ ଭଉଣୀ ଭିଣୀଙ୍କ କଥା ଏଥର ତମେ ବୁଝ। ମଝିରେ ମୁଁ ରହି ଖାଲି ଅଯଥାରେ ଟେନସନ୍ ନେଉଛି।
ଟେନସନ୍ କାହିଁକି ନେଲ, କ'ଣ ହେଲା କି?
ତମେ ମୋତେ କ'ଣ କହିଲ? କହିଲ କି ତମେ ଅଫିସ୍ ଯାଇଛ ବୋଲି ବଡ଼ ନାନୀଙ୍କୁ ଜଣେଇ ଦେଇଛ, ଏଇଆ ତ?
ହଁ, ମୁଁ ତ ନାନୀକୁ ଏ କଥା କହିଥିଲି।
ନାନୀ କିନ୍ତୁ କହୁଛନ୍ତି ତମେ ତାଙ୍କୁ ଏ ବିଷୟରେ କିଛି ଜଣେଇନ।
ତା ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ମୁଁ ପରା ତାକୁ କହିଲି 10ଟାରେ ମୋ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ନାନୀ କହିଲା ତୁ ଅଫିସ ଯା, କିଛି ଅସୁବିଧା ନାହିଁ, ଆମ ଭଲ ମନ୍ଦ ବୁଝିବାକୁ ତ ଗୀତା ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ?
କେଜାଣି, କିନ୍ତୁ ନାନୀ ଭାଇନା ତମେ ନ ରହିଲାରୁ ଖରାପ ଭାବିଲେ। ଭାଇନା କହିଲେ ଗୋଟେ ଦିନ ଛୁଟି ନେଇଯାଇଥିଲେ କ'ଣ ଚାକିରି ପଳେଇ ଯାଇଥାନ୍ତା? ଆମେ କ'ଣ ଆଉ ଚାକିରି କରୁନୁ? ଚାକିରି କରୁଛୁ ବୋଲି କ'ଣ ମ୍ୟାନର୍ସ ଭୁଲିଯିବୁ? ରିଲେସନସିପ୍ କାଟିଦେବୁ? ଚାକିରି ଆଗ ନା ସମ୍ପର୍କ ଆଗ?
ଏମିତି କଥା କହିଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରୁଛି।
ପ୍ଲିଜ୍, ତମକୁ ମୋର ଆଣ, ତମେ ଏଇନେ ସେମାନଙ୍କୁ କିଛି ଫୋନ୍ କରିକି ପଚାରନି। ଆଉ କେବେ ଦେଖା ହେଲେ ବରଂ ପଚାରିଦେବ। ଏଇନେ ପଚାରିଲେ ସବୁ ଦୋଷ ଆସିବ ମୋ ଉପରେ। ସେମାନେ ଭାବିବେ ମୁଁ ଲଗେଇ ଜୁଟେଇ ତମ ଭଉଣୀ ଭିଣୀଙ୍କ ବିଷୟରେ କହୁଛି। ଆଉ ତମେ ଯଦି ଚାହୁଁଛ ତମ ଫ୍ୟାମିଲିରେ ମୁଁ ବଦନାମ ହୁଏ, ତାହେଲେ କୁହ, ମୋର କିଛି ଆପତ୍ତି ନାହିଁ।
ଏଗୁଡ଼ାକ କି କଥା କହିଲ? ନାନୀ ପରା ମୋତେ ନିଜେ ସବୁ କଥା କହିଲା। ଯଦି ପ୍ରମାଣ ଚାହୁଁଛ ମୋବାଇଲରେ ରେକର୍ଡ଼ିଂ ଅଛି, ମୁଁ ଶୁଣେଇ ଦେଇପାରିବି।
ହଉ, ତମେ ଆଉ ଏତେ ଟେନସନ୍ ହେଇଯାଅନି। ଯେବେ ନାନୀ ଦେଖା ହେବେ କହିବ, ହେଲା? ମୁଁ ତମ ପାଇଁ ଖାଇବା ଗରମ କରୁଛି, ତମେ ଚାଲି ଆସ ନା ପୁଣି ମିଟିଂ ଅଛି?
କ'ଣ କହିଲ? ମିଟିଂ? ନା ନାଇଁ, ମିଟିଂ ବା ସରିଗଲା। ଆଉ ତମେ ବଢ଼ାବଢ଼ି କର, ମୁଁ ତା ଭିତରେ ପହଞ୍ଚୁଛି। ହଁ, ଗୋଟେ ମିନିଟ୍। ଟେନସନ୍ ମୁଁ ତୁମକୁ ପଚାରିବାକୁ ଭୁଲିଗଲି, ନାନୀ ଭାଇନା ଆମ ପାଖକୁ ଆକ୍ଚୁଆଲି କାହିଁକି ଆସିଥିଲେ? କ'ଣ ମାନେ ଏମିତି ଟିକେ ବୁଲିବାକୁ ନା ଆଉ କିଛି?
ତମେ ଆସିଲେ ମୁଁ କହିବିନି? ରଖୁଛି ଫୋନ୍, ବାଏ।
ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ସୁନ୍ଦରୀ କାହାକୁ ସତେ କୁହାଯାଏ, ତୋ ପରି ଝିଅକୁ ଦେଖି ଜାଣି ହୁଏ, ଚମକ ତୁ ଚାନ୍ଦିନୀର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର।
ବାଢ଼ିଲିଣି, ଖାଇବ ଆସ।
ହଁ ହଁ, ଯାଉଛି। ୱାହ, କ'ଣ ଆଜି ରାନ୍ଧିଛ ମ? ଆଏ ବାସ୍ନାରେ ପେଟ ପୁରି ଯାଉଛି।
ବାସ୍ନାରେ ପେଟ ପୁରିଯିବା ପାଇଁ ତ ମୁଁ ଏତେ ପରିଶ୍ରମ କରି ରାନ୍ଧିନଥିଲି। ଖାଇକି ଆଗ କୁହ କେମିତି ଲାଗୁଛି।
ମୁଁ ତ ନିଶ୍ଚୟ କହିବି। ଆଗ କୁହ, ନାନୀ ଭାଇନା ତମ ରୋଷେଇକୁ କେତେ ମାର୍କ ଦେଲେ?
100 out of 100।
Good good good. ହଁ, ଗୁଡ୍ ତ ନୁହେଁ, ଆକ୍ଚୁଆଲି the best. ଆଜି ମାନେ ସବୁ ଆଇଟମ୍ ପରଫେକ୍ଟ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ମାନିବାକୁ ପଡ଼ିବ ଗୀତା ତମ ହାତକୁ।
Thank you.
ଆଉ ନାନୀ ଭାଇନା କ'ଣ କହୁଥିଲେ? ସେମାନେ ମାନେ କ'ଣ ପାଇଁ ଆକ୍ଚୁଆଲି ଆସିଥିଲେ?
ନାନୀ ଗୋଟେ ବିଜନେସ୍ ଆରମ୍ଭ କରିଛନ୍ତି, ସେଇ କାମ ପାଇଁ ଆସିଥିଲେ।
ମୁଁ ସେଇଆ ଗେସ୍ କରୁଥିଲି। ମୋ ଅନୁମାନ କେବେ ବି ଭୁଲ ହେବନି। କି ବିଜନେସ୍ କରୁଛି ନାନୀ?
କ'ଣ ତା ନାଁଟା ମୋର ହଠାତ୍ ମନେ ପଡ଼ୁନି। ସେଇ ଚେନ୍ ସିଷ୍ଟମ୍ ଟାଇପ୍ର। ଆଟ୍ ଏ ଟାଇମ୍ ତମକୁ 11,000 ଦେବାକୁ ପଡ଼ିବ, ତା ବଦଳରେ ତମେ ପାଇବ ସେଇ ମୂଲ୍ୟର କିଛି ଜିନିଷ। ତମେ ଠିକ୍ କରିବ 2 ଜଣଙ୍କୁ, ସେମାନେ 2 ଜଣଙ୍କୁ, ଏମିତି ଚେନ୍ ଯେତେ ଲମ୍ବିବ ତମେ ସେଇ ଅନୁସାରେ ଚେକ୍ ପାଇବ।
ନାନୀ କେତେ ପାଇଲେଣି?
ଏବେ ତ ସେ ଆରମ୍ଭ କରିଛନ୍ତି, କହୁଥିଲେ ୟା ଭିତରେ ତାଙ୍କ ପାଖକୁ ଚେକ୍ ଆସିଯିବ। ତାଙ୍କ ସିନିୟର ଯିଏ, ସିଏ କୁଆଡ଼େ ୱିକଲି 2 ଲାକ୍ସ ପାଉଛନ୍ତି।
ୱିକଲି 2 ଲାକ୍ସ, ତାମାନେ ମାସକୁ 8 ଲକ୍ଷ ଇନକମ୍। ୱଣ୍ଡରଫୁଲ୍।
ନାନୀ କହୁଥିଲେ ମୁଁ ଯଦି ସିନସିୟରଲି ଟ୍ରାଏ କରିବି, ମୁଁ ବି ସେମିତି ଇନକମ୍ କରିପାରିବି।
ମାସକୁ 8 ଲକ୍ଷ।
ମୋର ଆଉ ଚାକିରି କରିବା କ'ଣ ଦରକାର? ଖାଇ ପିଇ ଖାଲି ମୌଜ କରିବି। ଆଚ୍ଛା ଗୀତା, ନାନୀ ତା ଟାର୍ଗେଟ୍ ପାଇଁ ତମକୁ ତ ଏଣ୍ଟ୍ରି ନିଶ୍ଚୟ କରେଇଥିବ।
ନାନୀ ଆଉ ଭାଇନା ବହୁତ ବାଧ୍ୟ କଲେ, ମନା କରିପାରିଲିନି। 10-11 ହଜାର ଟଙ୍କା ପାଇଁ କାହିଁକି ଆମକୁ ଖରାପ ଭାବିବ? କେତେ ଟଙ୍କା ତ କୁଆଡ଼େ ଯାଉଛି।
ଦେଖାଯାଉ ତମେ କେବେ ଲକ୍ଷପତି ହଉଛ।
ତମେ ଚାହିଁଲେ ବି ହେଇପାରିବ।
ଆଚ୍ଛା, ମୁଁ ଚାହିଁଲେ ହେଇପାରିବ? କେମିତି?
ତମର ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଅଫିସ୍ ଷ୍ଟାଫ୍, ସମସ୍ତଙ୍କୁ ଗୋଟେ ଗୋଟେ ମେମ୍ବର କରେଇଦେବା। ବିଜନେସ୍ ପାର୍ଟନର ହେବେ ସେମାନେ।
ଯାସ୍, ମୁଁ ଅଫିସ୍ ଯାଇକରି ମୋ ଷ୍ଟାଫ୍ମାନଙ୍କୁ ନେଇ ଅଫିସ୍ କାମ କରିବି ନା ତମ ବିଜନେସ୍ରେ ଲାଗିବି? ହଁ।
ତମର ନା ସବୁ କଥାକୁ ଥଟ୍ଟା। ଯାହା ଗୋଟେ ମୁଁ କରିବାକୁ ଭାବିଲା ବେଳକୁ ତମେ ପ୍ରଥମରୁ ମନ ଭାଙ୍ଗି ଦଉଛ।
ଧେତ୍ ତେରିକା, ଆରେ ମନ ଭାଙ୍ଗିଲି କେତେବେଳେ? ତମେ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛ କର, କିନ୍ତୁ ପ୍ଲିଜ୍ ମୋ ଅଫିସ୍ ଷ୍ଟାଫ୍ କି ମୋ ଫ୍ରେଣ୍ଡ ସର୍କଲକୁ ୟା ଭିତରେ ପଶାଅନି।
ତମେ କ'ଣ ଭାବୁଛ ମୁଁ ଏକା ଏକା ଏ କାମ କରିପାରିବିନି ବୋଲି? ଦେଖିବ ରୁହ, ମୁଁ କରିକି ଦେଖେଇବି।
ଆରେ I no, ତମେ କରିପାରିବ। ଆଉ ମୁଁ ତ ଚାହୁଁଛି ତମେ କର ବୋଲିକି। ତମ ଉନ୍ନତିରେ ହିଁ ତ ମୋ ଉନ୍ନତି।
ଲଭ୍ After marriage ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।
Best of luck.
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.